ଦିନକ ପରେ ରାଜ୍ୟ ବିଜେପି ସଭାପତି ନିର୍ବାଚନ ପାଇଁ ନାମାଙ୍କନ। କାଲି ପ୍ରକାଶ ପାଇବ ଅନ୍ତରୀଣ ଭୋଟର ଲିଷ୍ଟ। 7ରେ ହେବ ନାମାଙ୍କନ ଦାଖଲ ଓ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା। 8ରେ ନିର୍ବାଚନ ଓ ଫଳାଫଳ ପ୍ରକାଶ ପାଇବ। ଏନେଇ ରାଜ୍ୟ ବିଜେପି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି ଜଣେ ମାତ୍ର ପ୍ରାର୍ଥୀ ନାମାଙ୍କନ ଦାଖଲ କରନ୍ତି, ତେବେ 7ରେ ହିଁ ସଭାପତିଙ୍କ ନାଁ ଘୋଷଣା ହେବ। ଏଥିପାଇଁ ଆଗାମୀ 48 ଘଣ୍ଟା ବେଶ୍ ଗୁରୁତ୍ୱପୂର୍ଣ୍ଣ। ନୂଆ ରାଜ୍ୟ ସଭାପତି 3 ବର୍ଷ ପାଇଁ ଦାୟିତ୍ୱ ତୁଲାଇବେ। ରାଜ୍ୟ ସରକାରଙ୍କ ସହ ଦଳ ମଧ୍ୟରେ ସମନ୍ୱୟ ରକ୍ଷା ଓ ରାଜ୍ୟ ରାଜନୀତିରେ ନୂଆ ସଭାପତିଙ୍କ ଭୂମିକା ରହିବ। ବର୍ଷକ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନେତୃତ୍ୱ ତାଳମେଳ ରଖି ଫଳପ୍ରଦ କାର୍ଯ୍ୟ କରିଛନ୍ତି। ଯଦି ମନମୋହନ ସାମଲ ପୁଣି ଥରେ ରାଜ୍ୟ ସଭାପତି ହୁଅନ୍ତି, ତେବେ ଏହି ଧାରା ବଜାୟ ରହିବ। 2023 ମାର୍ଚ୍ଚ 24ରେ ରାଜ୍ୟ ବିଜେପି ସଭାପତି ଭାବରେ ଦାୟିତ୍ୱ ନେଇଥିଲେ ମନମୋହନ ସାମଲ। ଯଦି ନିର୍ବାଚନରେ ବିଜେପିର ରାଜ୍ୟ ମୁଖିଆ ବଦଳିବେ, ତେବେ ନୂଆ ସମୀକରଣ ସୃଷ୍ଟି ହେବ। ରାଜ୍ୟର ପ୍ରଭାବଶାଳୀ ନେତୃତ୍ୱଙ୍କ ସହିତ ନୂଆ ସଭାପତିଙ୍କ ଘନିଷ୍ଠତା ଚର୍ଚ୍ଚାକୁ ଆସିବ। ନୂଆ ସମୀକରଣରେ କିପରି କାର୍ଯ୍ୟ ହେବ, ତା ଉପରେ ପର୍ଯ୍ୟବେକ୍ଷକଙ୍କ ନଜର ରହିବ।
ପ୍ରଥମ କଥା ହେଉଛି, ଯିଏ ବି ରହିବେ, ଦଳ ଆଉ ସରକାର ଭିତରେ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ। ମନମୋହନ ସାମଲ ପୁଣି ଥରେ ହେଇପାରନ୍ତି, ସେ ନହେକି ଆଉ କିଏ ବି ହେଇପାରେ। ସମ୍ଭାବନା ସବୁ ଦିଗରେ ଉନ୍ମୁକ୍ତ ଅଛି। ଆମେ ନିର୍ବାଚନର ସମସ୍ତ ପ୍ରକ୍ରିୟା ବିଧିବଦ୍ଧ ଭାବରେ ପାଳନ କରିବୁ। ଯଦି କଣ୍ଟେଷ୍ଟ କରିବାକୁ କିଏ ଆସିବେ, ତାଙ୍କୁ ମନା କରିବାର କିଛି କାରଣ ନାହିଁ। ଆମର ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ, ମାନ୍ୟବର ଏମପି, ସେ ଆସିବେ। ତାଙ୍କ ଉପସ୍ଥିତିରେ ନୋମିନେସନ ହେବ। ଯଦି ନୋମିନେସନରେ ଏକାଧିକ ପ୍ରାର୍ଥୀ ହେଲେ 8 ତାରିଖରେ ଇଲେକ୍ସନ ହେବ, ନହେଲେ 8 ତାରିଖରେ ଘୋଷଣା ହେବ ସମ୍ବର୍ଦ୍ଧନା ସଭା।
ଇଏ ଭାରତୀୟ ଜନତା ପାର୍ଟି ଗ୍ରାସରୁଟ୍ରୁ, ବୁଥ ସ୍ତରରୁ ନେଇକି ରାଜ୍ୟ କେନ୍ଦ୍ର ସ୍ତର ପର୍ଯ୍ୟନ୍ତ ଚୁନାବ ଯେମିତି କରାଯାଏ, ଯେଉଁ ଆମର ବିଧି ବ୍ୟବସ୍ଥା ଅଛି, ସେଇ ହିସାବରେ କରିବେ। 7 ତାରିଖ ଦିନ ଭୋଟିଂ ହେବ, 8 ତାରିଖ ଦିନ ଗଣତି ହେଇକି ଡିକ୍ଲେୟାର କରାହେବ। ଆମର ସିଲେକ୍ସନ ନୁହଁ, ଆମେ ଇଲେକ୍ଟ, ଆମର ଯେଉଁଭଳି ଗଣତନ୍ତ୍ର ମାଧ୍ୟମରେ ଭାରତୀୟ ଜନତା ପାର୍ଟି ଅଛି, ଗଣତନ୍ତ୍ର ମାଧ୍ୟମରେ ହିଁ ଡିକ୍ଲେୟାର।
ମନମୋହନ ସାମଲ ପୁଣି ରାଜ୍ୟ ସଭାପତି ରହିବେ ନା ନୂଆ ଚେହେରାଙ୍କୁ ଦାୟିତ୍ୱ ମିଳିବ? ଏକାଧିକ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ ନା ସହମତିରେ ହେବେ ରାଜ୍ୟ ସଭାପତି ନିର୍ବାଚିତ? ସେହିପରି ରାଜ୍ୟ ବିଜେପିକୁ ମହିଳା ନେତୃତ୍ୱ ନେଇ ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ବିଜେପି ଜାତୀୟ ସଭାପତି ରେସ୍ରେ ମହିଳା ନେତୃତ୍ୱ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ଡି ପୁରନ୍ଦେଶ୍ୱରୀ, ନିର୍ମଳା ସୀତାରମଣ, ଭନତି ଶ୍ରୀନିବାସନଙ୍କ ନାଁ ରେସ୍ରେ ଥିବା ଜଣାପଡ଼ିଛି। 6ଟି ରାଜ୍ୟର ବିଜେପି ସଭାପତି ଘୋଷଣା ହେବା ପରେ ଏବେ ଜାତୀୟ ସଭାପତି ନିର୍ବାଚନକୁ ନେଇ ମଧ୍ୟ ପ୍ରକ୍ରିୟା ଜୋର ଧରିଛି। ଏହି ଫର୍ମୁଲାରେ ରାଜ୍ୟ ବିଜେପିକୁ ମିଳିବ କି ମହିଳା ନେତୃତ୍ୱ? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ, ବିଜେପି ମହିଳା ମୋର୍ଚ୍ଚା ସଭାପତି ସ୍ମୃତି ପଟ୍ଟନାୟକଙ୍କ ନାଁକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ଦେଖନ୍ତୁ, ଚର୍ଚ୍ଚା ଏମିତି ହୁଏ, ତେଣୁ ଚର୍ଚ୍ଚାରେ ଆମେ ଯିବାକୁ ଚାହୁଁନି। ଦଳର ନିଷ୍ପତ୍ତି ସର୍ବୋପରି। ତେଣୁ ଦଳର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଦଳ ଯାହା ନିଷ୍ପତ୍ତି ନେବ, ଦଳ ଯୋଉ ନିଷ୍ପତ୍ତି ନେବ, ତାକୁ ଆମେ ସମସ୍ତେ ସ୍ୱୀକାର କରିବୁ। ମୋ ପାର୍ଟିର ମୋଟୋ ହିଁ ଆଜ୍ଞା ସେୟା, ମାଟି, ପାର୍ଟି, ବ୍ୟକ୍ତି ହଉଛି ସବା ତଳେ। ତେଣୁ ଦଳ ଆଗେ ଉପରେ କେହି ନୁହଁ।
ଜୁନ୍ 29 ତାରିଖରୁ ଆରମ୍ଭ ହେବାର ଥିଲା ରାଜ୍ୟ ବିଜେପି ନିର୍ବାଚନ ପ୍ରକ୍ରିୟା। କିନ୍ତୁ ପୁରୀ ଦଳାଚକଟା ଘଟଣା ପରେ ଏହାକୁ ସ୍ଥଗିତ ରଖାଯାଇଥିଲା। ଏବେ ପୁଣି ଥରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ରାଜ୍ୟରେ ବିଜେପିର ସମୀକରଣ ବଜାୟ ରହିବ ନା ଆଭ୍ୟନ୍ତରୀଣ କ୍ଷମତା କେନ୍ଦ୍ର ଓ ରାଜନୈତିକ ରଣନୀତି ବଦଳିବ, ତା ଉପରେ ନଜର। Bureau report, Kalinga TV.